Hi friends, Jay Jagannath. Welcome to my channel Gitanjali Creative. Friends, ଏହି ମାସରେ ପଡ଼ୁଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ। ଏହି ଦିନ ଭଉଣୀଟିଏ ନିଜ ଭାଇ ହାତରେ ସୁରକ୍ଷାର କବଚ ତଥା ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ମଧ୍ୟ ସୁରକ୍ଷା ପ୍ରାଚୀର ହୋଇ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବାର ବଚନ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏହି ବର୍ଷ ରାକ୍ଷୀ ବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା ଅଲଗା ଅଲଗା ଦିନରେ ପଡ଼ୁଅଛି। ତେଣୁ ପ୍ରାୟ ଲୋକ କନଫ୍ୟୁଜ୍ ହେଉଛନ୍ତି କି ସେମାନେ କେଉଁ ଦିନ ରାକ୍ଷୀ ବାନ୍ଧିବେ। ଫ୍ରେଣ୍ଡସ୍, ଯେହେତୁ ରାକ୍ଷୀ ବନ୍ଧନ 11 ଅଗଷ୍ଟକୁ ପଡ଼ୁଛି, ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ପଡ଼ୁଛି, ତ ଆପଣମାନେ ଏହି ଦିନ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଏହି ଦିନ ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ। ଶାସ୍ତ୍ରରେ କୁହାଯାଇଛି, କେବେ ବି ଭଦ୍ରା କାଳରେ ରାକ୍ଷୀ ବାନ୍ଧିବେ ନାହିଁ। ଆପଣମାନେ ଜାଣିଛନ୍ତି କି ଭଦ୍ରା କିଏ ଓ ଭଦ୍ରାକାଳ କ'ଣ? ଏହା ପଛରେ ଏକ ପୌରାଣିକ କଥା ରହିଛି। କୁହାଯାଏ କି ଲଙ୍କାପତି ରାବଣ ମଧ୍ୟ ନିଜ ଭଉଣୀ ହାତରୁ ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲେ, ଆଉ ସେଇ ବର୍ଷ ହିଁ ରାବଣଙ୍କର ବିନାଶ ହୋଇଥିଲା। ଭଦ୍ରା ହେଉଛନ୍ତି ପ୍ରଭୁ ଶନିଦେବଙ୍କର ଭଉଣୀ। ତାଙ୍କୁ ବ୍ରହ୍ମଦେବ ଅଭିଶାପ ଦେଇଥିଲେ ଯେ ଯିଏ ତାଙ୍କ ସମୟରେ, ଅର୍ଥାତ୍ ଭଦ୍ରାଙ୍କ ସମୟରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରନ୍ତି, ତାର ପରିଣାମ ସବୁବେଳେ ଅଶୁଭ ହିଁ ହେବ। ତେଣୁ କେବେ ବି ଏହି ସମୟରେ ରାକ୍ଷୀ ବାନ୍ଧିବେ ନାହିଁ। ଫ୍ରେଣ୍ଡସ୍, ଏହି ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଲମ୍ବା ଆୟୁଷ କାମନା କରିଥାଏ। ପ୍ରଥମେ ଭାଇ ଭଉଣୀ ଦୁଇ ଜଣ ମିଶି ଠାକୁରଙ୍କୁ ପ୍ରଣାମ କରନ୍ତୁ, ଠାକୁରଙ୍କ ପୂଜା କରନ୍ତୁ। ତାପରେ ରାକ୍ଷୀ ବନ୍ଧନର ପୂଜା ଥାଳି ଭଉଣୀ ନିଜ ହାତରେ ପ୍ରସ୍ତୁତ କରନ୍ତୁ। ଏହି ଥାଳିରେ ରାକ୍ଷୀ, ସିନ୍ଦୁର, ଚନ୍ଦନ, ଫୁଲ, କିଛି ଅରୁଆ ଚାଉଳ, ଦୀପ ଏବଂ ମିଠା ରଖନ୍ତୁ। ପ୍ରଥମେ ଏହି ଥାଳି ଭଗବାନଙ୍କୁ ସମର୍ପଣ କରନ୍ତୁ। ତାପରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଭାଇଙ୍କୁ ବସାନ୍ତୁ, ଯେପରିକି ଆପଣଙ୍କ ମୁଖ, ଅର୍ଥାତ୍ ଭଉଣୀଙ୍କ ମୁହଁ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ରହିବ। ପ୍ରଥମେ ଭାଇଙ୍କୁ ସିନ୍ଦୁର ଆଉ ଚନ୍ଦନର ତିଳକ ଲଗାନ୍ତୁ। ତାପରେ କିଛି ଫୁଲ ଆଉ ଅରୁଆ ଚାଉଳ ପକାନ୍ତୁ। ତାପରେ ଆଳତି କରି ଦକ୍ଷିଣ ହାତରେ ରାକ୍ଷୀ ବାନ୍ଧନ୍ତୁ। ତାପରେ ଭାଇଙ୍କୁ ମିଠା ଖୁଆନ୍ତୁ। ଭାଇ ଯଦି ବୟସରେ ଆପଣଙ୍କ ଠାରୁ ବଡ଼, ତେବେ ପାଦ ଛୁଇଁ ପ୍ରଣାମ କରନ୍ତୁ। ଭଉଣୀମାନେ ସବୁବେଳେ ଗୋଟିଏ କଥା ମନେ ରଖିବେ, କେବେ ବି ଭାଇଙ୍କ ଠାରୁ ଦାମୀ ଉପହାର ଆଶା କରିବେ ନାହିଁ ବା ତାଙ୍କ ପାଖରେ ଜିଦ୍ଦି କରିବେ ନାହିଁ କି ମୋତେ ଏମିତି ଉପହାର ଦରକାର, ସେମିତି ଉପହାର ଦରକାର। ସବୁଠାରୁ ଭଲ ଉପହାର ହେଉଛି ଆପଣଙ୍କ ପ୍ରତି ଭାଇଙ୍କର ସ୍ନେହ ଆଉ ଭଲ ପାଇବା। ସେଇଟା ମିଳିଗଲେ ନା ଆଉ କିଛି ବି ଉପହାର ଆପଣଙ୍କୁ ଦରକାର ନାହିଁ। ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 11 ଅଗଷ୍ଟ ସକାଳ 5ଟା 48ରୁ 5ଟା 53 ଏବଂ ରାତି 8ଟା 51ରୁ 9ଟା 13। ଭଦ୍ରା ସମୟ ହେଉଛି ସକାଳ 10ଟା 38ରୁ, 11 ତାରିଖ, ଅଗଷ୍ଟ 11 ତାରିଖ ସକାଳ 10ଟା 38ରୁ ରାତି 8ଟା 50। ତ ଏହି ସମୟରେ ବା ଭଦ୍ରା ସମୟରେ କେବେ ବି ରାକ୍ଷୀ ବାନ୍ଧନ୍ତୁ ନାହିଁ ଏବଂ ଶୁଭ ସମୟରେ ରାକ୍ଷୀ ବାନ୍ଧନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଭାଇ ଭଉଣୀଙ୍କର ସମ୍ପର୍କ ଆହୁରି ମଜବୁତ ହେବ।